ତାକୁ ଗାଡ଼ି ଭିତରେ ବାଡ଼େଇକି ମାରିଛନ୍ତି। ସେତେବେଳକୁ କଲ୍ କଲାବେଳକୁ ସେତେବେଳକୁ ତାକୁ 407ରେ ନଦୀକି ନେଇ ସାରିଲେଣି 12:30 ବେଳକୁ। ଏଠି ପ୍ରାୟ ମୋ ଜାଣିବାରେ 15ରୁ 20 ଜଣ ଝିଅ ଆସୁଛନ୍ତି। ମୋ ଭାଇର କୌଣସି ଏଠି କୌଣସି ଝିଅକୁ କମେଣ୍ଟ ମାରିବା କି ମାନେ ଅସଦାଚରଣ କରିବା ଏପର୍ଯ୍ୟନ୍ତ ଆମେ କେବେ ଶୁଣିନୁ। ତାକୁ 32 ବର୍ଷ ଭିତରେ ମୁଁ କେବେ ଶୁଣିନି। 16 ଦିନରେ 15 ଜଣଙ୍କୁ ଆରେଷ୍ଟ କରାହେଇଛି ଏପର୍ଯ୍ୟନ୍ତ। ଯେଉଁ ବ୍ୟକ୍ତି ଜଣକ ଓପନଲି କହୁଛି ଯେ ମୁଁ ଚାବି ଛଡ଼େଇକି ନେଇ, ସେ ବ୍ୟକ୍ତିର କୌଣସି ସୁରାଗ ନାହିଁ। ମୁଁ ତ ଆଜ୍ଞା ତାକୁ ଜାବଡ଼ାଟେ ପକେଇଲେ ସେ ମୋତେ କିଛି କୁହେନି। ବୟସରେ ସାନ, କିନ୍ତୁ ଦେହରେ ଦେଖିବାକୁ ଗଲେ ମୋଠୁ ବଡ଼, କିନ୍ତୁ ମୁଁ ତାକୁ ଜାବଡ଼ା ଟିକେ ପକେଇଲେ ସେ ମୋତେ କିଛି କୁହେନି।
ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ଆଜିକୁ ପାଖାପାଖି 16 ଦିନ ହେଲାଣି। ଏକ ଦାୟିତ୍ୱବାନ ଟିଭି ଚ୍ୟାନେଲ୍ ହିସାବରେ ସୂଚନା ଟିଭି ସବୁବେଳେ ଆପଣଙ୍କୁ ସତ କଥା କହୁଛି ଏବଂ ତାଙ୍କର ପରିବାରର, ତାଙ୍କର ସମ୍ପର୍କୀୟର ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆପଣଙ୍କୁ ଜଣାଇଛି। ଏବେ ଯଦି ବା 15 ଜଣ ଗିରଫ ହେଇଛନ୍ତି, ତଥାପି ସେଥିରେ ଆଉ କିଛି ବାକି ଅଛନ୍ତି। ଆପଣ ଭିଡ଼ିଓରେ ଦେଖୁଥିବେ, 50ରୁ 60 ଜଣ ସେଥିରେ ସାମିଲ ଅଛନ୍ତି ସୌମ୍ୟଙ୍କ ହତ୍ୟାକାଣ୍ଡରେ। ଆମ ପାଖରେ ସୌମ୍ୟଙ୍କର ବଡ଼ ଭାଇ ଅଛନ୍ତି, ଯିଏକି ପବିତ୍ର ଭାଇ। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା କି ଯେଉଁ କଥା ଉଠୁଛି, ବିଭିନ୍ନ ଆଲିଗେସନ୍ ଆସୁଛି, ତାଙ୍କର ସେଥିରେ କ'ଣ କହିବେ। ଭାଇ, ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କର, କେତେବେଳେ ଜାଣିଲେ କି ଆପଣଙ୍କର କି ସୌମ୍ୟକୁ ଏମିତି କି ସେଠି ଘେରି ଯାଇଛନ୍ତି, ଏମିତି ଆକ୍ରମଣ କରୁଛନ୍ତି, ଏମିତି ଭିଡ଼ ହତ୍ୟା ହେଉଛି ବୋଲି କେତେବେଳେ ଆପଣ ଖବର ପାଇଲେ?
ମୁଁ ଆଜ୍ଞା ପାଇଲି 12:30 ସମୟରେ। 12:30 ସେଦିନ ହେଇଥିଲା। ମୁଁ କଟକରେ ଥିଲି। ମୋ ପାଖକୁ ଫୋନ୍ ଆସିଥିଲା ଏମିତି ବାଡ଼େଇଛନ୍ତି ଭାଇକି ବୋଲି। ସେତେବେଳକୁ କଲ୍ କଲାବେଳକୁ ସେତେବେଳକୁ ତାକୁ 407ରେ ନଦୀକି ନେଇ ସାରିଲେଣି 12:30 ବେଳକୁ। ସେତେବେଳକୁ ଅଲରେଡ଼ି ଯାହା ଆମେ ଦେଖୁଛୁ ଗାଡ଼ିରେ, ଭିଡ଼ିଓରେ ଦେଖୁଛୁ ଯେ ଭାଇ ମୋର ବଞ୍ଚିଛି, କିନ୍ତୁ ତାକୁ ଗାଡ଼ି ଭିତରେ ବାଡ଼େଇକି ମାରିଛନ୍ତି। ଆମ ଯେତିକି ଆମର ମାନେ ଜାଣିବାର ଭିଡ଼ିଓ ଦେଖିକି। ତାକୁ ପରେ ଡକ୍ଟର ବି, ଯେଉଁ ବାଳକାଟି ଡକ୍ଟର, ସିଏ ବି କହିଲେ ଯେ ଏଠି ଆସିଲା ପରେ ତାଙ୍କୁ ଯେମିତି ପକାଇବ ସେମିତି ପଡ଼ୁଥିଲେ। ତା ବାଦ ବି ତାଙ୍କର ହାତ ଗୋଡ଼ ଖୋଲା ହେଇନି ସେ ପର୍ଯ୍ୟନ୍ତ। ତାପରେ ସେ ଆମ୍ବୁଲାନ୍ସରେ 6 ନମ୍ବର ନେଇକି ଯାଇଛନ୍ତି।
ଆପଣ ଦେଖନ୍ତୁ, ଯେଉଁଟା କହିଲେ ଗାଡ଼ିରେ, ଡାଲା ଗାଡ଼ିରେ ହେଉ କି 407 ଯେଉଁଟା କହୁଛନ୍ତି, ଗୋଟେ ସେମିତି ନେଇକି ଯିବା କେତେ ଦୂର ଠିକ୍? କାରଣ ସେ ବି ଗୋଟେ ପୋଲିସ, ଆପଣଙ୍କ ଭାଇ ବି ଗୋଟେ ପୋଲିସ, ରେଲୱେ ପୋଲିସ, ଯେଉଁମାନେ ଥିଲେ ସେ ପାଖରେ ସେମାନେ ବି ପୋଲିସ। ଗୋଟେ ପୋଲିସକୁ କ'ଣ ଏଇ ଗୋଟେ ତାକୁ ସମ୍ମାନ ମିଳୁଥିଲା?
ଆଜ୍ଞା, ଆଜିକି ହେଇଗଲା 16 ଦିନ ହେଇଗଲା କେସ୍ ହେବାର, ଭାଇ ମୋର ଚାଲିଯିବାର 16 ଦିନ ହେଇଗଲା। ଏପର୍ଯ୍ୟନ୍ତ କୌଣସି ପୋଲିସ ଅଫିସର ଉପରେ ଆକ୍ସନ୍ ନିଆଗଲା ନାହିଁ। ଯେଉଁ 4 ଜଣ କି 5 ଜଣ ଥିଲେ, ଆପଣ ତ ଭିଡ଼ିଓ ଆଜ୍ଞା, ସସ୍ପେଣ୍ଡରେ ଆମେ ମାନେ ଇଏ ନୁହେଁ କ'ଣ ଗୋଟେ ଜଣ ମାନେ ପୋଲିସ ଉପସ୍ଥିତିରେ ଜଣେ ମୃତ୍ୟୁବରଣ ବାଡ଼େଇ ବାଡ଼େଇ ମାରିଛନ୍ତି, ସସ୍ପେଣ୍ଡଟା କ'ଣ ସଫିସିଏଣ୍ଟ ତାଙ୍କ ପାଇଁ? କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ କି ତାଙ୍କର ବଡ଼ ଅଫିସର ଯେଉଁ ଆସୁଛି ADG sir, ତାଙ୍କୁ ବି ଏ ପରିସରଭୁକ୍ତକୁ ନିଆଯାଇ ନାହିଁ। ସେ ଯେଉଁ ଝିଅ ଅଛନ୍ତି, ଝିଅମାନଙ୍କୁ ଆରେଷ୍ଟ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଯେଉଁ ଗାଡ଼ିରେ ମୋ ଭାଇକି ନେଇଥିଲେ, ସେ ଗାଡ଼ି ଏପର୍ଯ୍ୟନ୍ତ ଧରି ନାହାନ୍ତି ସେ ଗାଡ଼ିକି। ଏଇଭଳି।
ଝିଅ କଥା କହିଲେ, ଝିଅ ବା ଆଲିଗେସନ୍ ଆଣିଛନ୍ତି କ'ଣ ସେ ତାଙ୍କୁ ଅସଦାଚରଣ କରୁଥିଲେ, ସେ କ'ଣ ଡ୍ରେସ୍ ଚିରି ଦେଉଥିଲେ?
ଆଜ୍ଞା ଶୁଣନ୍ତୁ, ଆପଣ ଏଇଠି ବସିଛନ୍ତି ଜିମ୍ରେ, ମୋ ଏଠି ପ୍ରାୟ ମୋ ଜାଣିବାରେ 15ରୁ 20 ଜଣ ଝିଅ ଆସୁଛନ୍ତି। ମୋ ଭାଇର କୌଣସି ଏଠି କୌଣସି ଝିଅକୁ କମେଣ୍ଟ ମାରିବା କି ମାନେ ଅସଦାଚରଣ କରିବା ଏପର୍ଯ୍ୟନ୍ତ ଆମେ କେବେ ଶୁଣିନୁ। ତାକୁ 32 ବର୍ଷ ଭିତରେ ମୁଁ କେବେ ଶୁଣିନି। କମ୍ପ୍ଲେନ୍ କରିନାହାନ୍ତି। କମ୍ପ୍ଲେନ୍ କରିଥିଲେ ଆସିଥାନ୍ତେ କାହିଁକି? ଏ ତ ଲୋକାଲ୍ ପିଲା ସବୁ ନା, ଆସିଥାନ୍ତେ କାହିଁକି?
ତେଣୁ ଆପଣ କ'ଣ ଭାବୁଛନ୍ତି, ଝିଅ ମିଛ କହୁଛନ୍ତି?
ନିଶ୍ଚିନ୍ତ ଭାବରେ ମିଛ କହୁଛି। ତ କହିପାରିବି ନାହିଁ କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି, କିନ୍ତୁ ଆ ଭିତରେ ବହୁତ ରହସ୍ୟ ରହିଛି। ମୋତେ ଲାଗୁଛି ଏଇଟା ଷଡ଼ଯନ୍ତ୍ର କରାଯାଇଛି ମୋ ଭାଇ ପ୍ରତି।
ଷଡ଼ଯନ୍ତ୍ର କେମିତି? ଯେମିତି ଆମେ କଥା ହେଉଥିଲୁ କି ଝିଅଙ୍କ ପ୍ରତିକ୍ରିୟା ଯାହା ନେଉଥିଲୁ କି ସେ ସେମିତି କମେଣ୍ଟ ମାରିଲେ, କମେଣ୍ଟ ମାରିଲା ପରେ ଗାଡ଼ି ସାଙ୍ଗେ ଧକ୍କା ହେଲେ, ତାପରେ ତାଙ୍କୁ ଜାବଡ଼ା ମାରିଲେ, ତାଙ୍କ ମୁଣ୍ଡ କୁଆଡ଼େ ତିନି ତିନି ଥର ପିଚୁରେ ବାଡ଼େଇଛନ୍ତି। ମାନେ ସୌମ୍ୟଙ୍କ ସ୍ୱାସ୍ଥ୍ୟ ଯେମିତି ଅଛି।
ଆଜ୍ଞା, ସିଏ ଯେଉଁ ପିଲା ଜିମ୍ ପିଲା, ତାଙ୍କ ମୁଣ୍ଡ ଯଦି ପିଚୁରେ ତିନି ଥର ବାଡ଼େଇଥାନ୍ତା, ଝିଅ ବି ବଞ୍ଚିକି ଯାଇନଥାନ୍ତା। ତାର ତ ଖଣ୍ଡିଆ ବି ହେଇନି, କେଉଁଠି ଦାଗ ବି ଆମେ ଦେଖିପାରୁନୁ। ଖଣ୍ଡିଆ ହେଇଛି ତାହେଲେ ଖଣ୍ଡିଆଟା ଆମକୁ ଦେଖାନ୍ତୁ। ସିଏ ତ ସବୁବେଳେ ମୁହଁ ଘୋରେଇକି ରଖୁଛନ୍ତି, ଆମେ ଦେଖୁଛୁ ବାଇଟ୍ ଦେଉଛନ୍ତି, କିନ୍ତୁ ତାଙ୍କର କେଉଁ ଦାଗଟିଏ ବି ହେଇନି। ସେ ପିଲା ଯେଉଁ ପିଲା, ସିଏ ଯଦି ମୁଣ୍ଡରେ ତିନି ଥର ବାଡ଼େଇ, ଗୋଟେ ଥର ବାଡ଼େଇଥିଲେ ବି ସେ ପିଲା ମରିଯାଇଥାନ୍ତା, ସେ ଝିଅ ନଥାନ୍ତା। କିନ୍ତୁ ଇଏ ସବୁ ମିଥ୍ୟା।
ଆଉ ଗୋଟେ କଥା ଉଠୁଛି କି ଯେଉଁ ଭଦ୍ରଲୋକ ଜଣେ କହୁଛନ୍ତି କି ମୁଁ ସୌମ୍ୟ ଗାଡ଼ି ଚାବି ରଖିଦେଲି, ଯାହାଫଳରେ ସୌମ୍ୟ ଖସି ଯାଇପାରିଲା।
ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରି ପାରୁନାହାନ୍ତି। 16 ଦିନ ହେଇଗଲା। ସେଠି ତ 50ରୁ 60 ଉର୍ଦ୍ଧ୍ୱ ଲୋକ ଥିଲେ, ବାଡ଼ିଆ ପିଟା ଯାହା କରିଛନ୍ତି। 25 ଜଣଙ୍କ ଲିଷ୍ଟ ହେଇଛି, 16 ଦିନରେ 15 ଜଣଙ୍କୁ ଆରେଷ୍ଟ କରାହେଇଛି ଏପର୍ଯ୍ୟନ୍ତ। ଯେଉଁ ବ୍ୟକ୍ତି ଜଣକ ଓପନଲି କହୁଛି ଯେ ମୁଁ ଚାବି ଛଡ଼େଇକି ନେଇ, ସେ ବ୍ୟକ୍ତିର କୌଣସି ସୁରାଗ ନାହିଁ। ଆହୁରି ବହୁତ ବ୍ୟକ୍ତି ଅଛନ୍ତି ଯେ ଲିଷ୍ଟ କରିଦେଲେ କ'ଣ ହେବ ଆଜ୍ଞା? 16 ଦିନ ହେଇଗଲା ଘଟଣାକୁ, 15 ଜଣ ମାତ୍ର ଆରେଷ୍ଟ। ତା ଦେହରେ କିଏ ମୁଖ୍ୟ ଅଛନ୍ତି, କିଏ କ'ଣ ଅଛନ୍ତି, ସେଗୁଡ଼ା ବି ଆମକୁ ଜଣା ନାହିଁ। କ୍ରାଇମ୍ ବ୍ରାଞ୍ଚରେ କିଛି ବି ଆମକୁ ଚିର ହେଇଛି।
ଆଜ୍ଞା, 16 ଦିନରେ 15 ଜଣ କ୍ରାଇମ୍ ବ୍ରାଞ୍ଚ ଧରିଛି, ତାମାନେ ଆଉ 10 ଜଣଙ୍କୁ କେତେ ଦିନ ଲାଗିବ ସମୟ? ଆମେ ବି ସେଇଟା ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କୁ କେତେ ଦିନ ସମୟ ଲାଗିବ। ସେମାନଙ୍କର କିଛି ଥିବ। ସେ ବ୍ୟକ୍ତି ଓପନଲି କହୁଛି ମୁଁ ଚାବି ଛଡ଼େଇଛି, କିନ୍ତୁ ସେ ବ୍ୟକ୍ତି ଏପର୍ଯ୍ୟନ୍ତ ଆରେଷ୍ଟ ହେବାକୁ ନାହିଁ। ତାମାନେ ଓଡ଼ିଶା ପୋଲିସ ତାଙ୍କ ପାଖରେ ତଳେ ଆଉ କ'ଣ? ଯଦି କ୍ରାଇମ୍ ବ୍ରାଞ୍ଚ କରିପାରିବେ, ଆମର ଗୋଟେ ଗାଇଡ଼ଲାଇନ୍ ଦରକାର, ଏତିକି ଦିନ ଭିତରେ ଆମେ କେସ୍ ଫାଇନାଲ୍ କରି ଦେଖେଇବୁ, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି।
ଆଚ୍ଛା, ଯେଉଁ କହୁଛନ୍ତି ଆପଣ କି ଷଡ଼ଯନ୍ତ୍ର କରାହେଇଛି, କ'ଣ ଭାବୁଛନ୍ତି ଷଡ଼ଯନ୍ତ୍ର କିଏ କରିଥିବ, ମାଷ୍ଟର ମାଇଣ୍ଡ କିଏ ଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମିତି ଆଜ୍ଞା କହିପାରୁନୁ। ଆମେ ଯେତିକି ଯେଉଁ ମାତ୍ରାରେ ଦେଖୁଛୁ, ଏଠି ADG ସାର୍ଙ୍କ ନାଁ ଉଠୁଛି, ADG ତାଙ୍କ ସିନିୟର ଅଫିସର, ଆଉ ଯେଉଁ 15ରୁ 20 ପିଲା କି 60ରୁ 70 ଥିଲେ ତା ଭିତରେ ବାଡ଼େଇଛନ୍ତି, ଝିଅମାନଙ୍କର ମିଥ୍ୟା ଆରୋପ, ଏରା ସବୁ ଷଡ଼ଯନ୍ତ୍ର ଟାଇପ୍ର ଆମକୁ ଲାଗୁଛି। ହଁ, ବାଉଁଶର ଲଗେଇ ବାଡ଼େଇଥିଲେ, ଏଇଟା ତ ମୁଁ ଜାଣିଛି, ମୁଁ ତ ନିଜେ ଦେଖିନି, କିନ୍ତୁ ସିଏ ଘରେ ଆସିକି ଯେଉଁ ନା ପଇସା କେତେ କ'ଣ ପାର୍ଟନରସିପ୍ ଥିଲେ କହିଥିଲେ କ'ଣ 15 ଲକ୍ଷ ନା 14 ଲକ୍ଷ କ'ଣ। ଆଜ୍ଞା, ନିହାତି ତଦନ୍ତ ଘରକୁ ଆସିବା ଦରକାର। ଏଥିରେ ଯାହାର ବି ନାଁ ଉଠୁଛି, ସେ ଯେକୌଣସି ଅଫିସର ହେଉ, ସାଧାରଣ ଲୋକ ହେଉ, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଏବେ କ'ଣ ଶେଷରେ କ'ଣ କହିବେ ଆପଣ?
ଶେଷରେ ମୁଁ ଏଇଆ ଚାହୁଁଛି, ମୋ ଭାଇକି ନ୍ୟାୟ ଦରକାର, ଯାହା ବି ହେଇଯାଉ ଆମକୁ ନ୍ୟାୟ ଦରକାର।
ଭାଇର କେଉଁ କଥା ଆପଣଙ୍କୁ ବେଶୀ ମନେ ପଡ଼ୁଛି?
ମୁଁ ତ ଆଜ୍ଞା ତାକୁ ଜାବଡ଼ାଟେ ପକେଇଲେ ସେ ମୋତେ କିଛି କୁହେନି। ସିଏ ମୋ ମାନେ ମୋଠୁ ସାନ, ଦେଖିବାକୁ ଗଲେ ମୋଠୁ ବଡ଼, ବୟସରେ ସାନ, କିନ୍ତୁ ଦେହରେ ଦେଖିବାକୁ ଗଲେ ମୋଠୁ ବଡ଼, କିନ୍ତୁ ମୁଁ ତାକୁ ଜାବଡ଼ା ଟିକେ ପକେଇଲେ ସେ ମୋତେ କିଛି କୁହେନି, ମୁଣ୍ଡ ନୁଆଇକି ଚାଲେ ଯାଏ।
ବହୁତ କଷ୍ଟ କରିକି ଯାହା ଆମେ ଶୁଣିଛୁ, ଏ ଜିମ୍ଟା ତିଆରି କରିବା ପାଇଁ ପୁରା ଝାଳନାଳ ହେଇକି।
ବହୁତ କଷ୍ଟ କରିଛି ଆଜ୍ଞା। ସେ ପଢ଼ା କ୍ୟାରିୟରରୁ କଷ୍ଟ କରିଛି, ଖାଲି ଏ ଜାଗାରେ ନାହିଁ, ଏ ଜାଗାରେ ପହଞ୍ଚିବାକୁ ତ ତା ଭିତରେ ଗୋଟେ ଷ୍ଟୋରି ହେଇଯିବ, କହିଲେ ସରିବନି, କିନ୍ତୁ ବହୁତ କଷ୍ଟ କରିଛନ୍ତି। ବର୍ତ୍ତମାନ ସିଏ ରହିବା ନ ରହିବା କଥା ତ ଅଲଗା କଥା, ସିଏ ବର୍ତ୍ତମାନ ଚାହୁଁଛନ୍ତି ପୁଅର ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳେ କ'ଣ ହେବ ଦେଖାଯିବ।
ବହୁତ ବହୁତ ଧନ୍ୟବାଦ ପବିତ୍ର ଭାଇ। ତେଣୁ ଦେଖୁଥିଲେ ପବିତ୍ର, ଯିଏକି ସୌମ୍ୟଙ୍କ ବଡ଼ ଭାଇ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ବି ଏପର୍ଯ୍ୟନ୍ତ କହୁଛନ୍ତି କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଆହୁରି ସନ୍ଦେହ ରହୁଛି କି କ'ଣ ପାଇଁ ସେ ପୋଲିସ ଯେଉଁମାନେ ସାମିଲ ଥିଲେ, ଯେଉଁମାନେ ସୌମ୍ୟକୁ ମାଡ଼ ଘଟଣା ଯେଉଁମାନେ ପାଖରେ ଥିଲେ, ଏବଂ ଯେଉଁ ଡାଲା ଅଟୋ କଥା କହୁଛନ୍ତି, ସେ ଡାଲା ଅଟୋଟା ଗଲା କୁଆଡ଼େ, ଡାଲା ଅଟୋ କାହିଁକି ନେଲେ, କାହିଁକି ସେତେବେଳେ PCR ଆସିନଥିଲା, କାହିଁକି ସେତେବେଳେ ଆମ୍ବୁଲାନ୍ସ ନଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଛି। ତାପରେ ସବୁଠୁ ବଡ଼ କଥା ହେଉଛି, ସେ ଗୋଟେ କଥା କହିଲେ ସତ୍ୟବିହାରର।